ହ୍ୟାଲୋ ଗାଇସ୍, ମୋ ନାଁ ଅଶ୍ୱିନ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଆଉ ଗୋଟେ ଲୋକେସନକୁ, ହଣ୍ଟେଡ୍ ଲୋକେସନକୁ ପଳେଇ ଆସିଛୁ ବ୍ଲଗ୍ କରିବା ପାଇଁ। ତ ଆମେ 2 ଜଣ ଆସିଥିଲୁ ବ୍ଲଗ୍ କରିବା ପାଇଁ, ଦେଖିପାରୁଥିବେ ଏ ସାଙ୍ଗ ଆଉ ମୁଁ। ତ ଚାଲ ଯିବା ଭିତରେ, ଦେଖିବା କ'ଣ ଆକ୍ଟିଭିଟି ହେଉଛି କି ନାହିଁ। ଚାଲ। ତ ଗାଇସ୍, ଚାଲ ଯିବା। ଆମେ ଏବେ ସେ ଲୋକେସନରେ ପହଞ୍ଚିଗଲୁ। ଚାଲ ଯିବା ଭିତରକୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ଚାଲ ଯିବା। ଭୟାନକ ହେଇଛି ନା ରେ?
ଉପରୁ ଦେଖ ଆମ୍ବ ଗଛ।
ଭାଇ, ଆମ୍ବ ଗଛ ଏଇଠି ଅଛି କି? ଚାଲ ଯିବା, ଦେଖିବା କଣ ହଉଛି ଭିତରେ। ମୋ ବାଡ଼ିଟା ଆଣେ ଦରକାର, ଭାଙ୍ଗି ଭାଙ୍ଗେ। ତ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛଟା। ଏଇଠି ଆମ୍ବ ଗଛଟା, ଏଇଟା ଆମ୍ବ ହେଇନି କି? ଏଇଠି ଜୁମ୍ କରି ଦେଖେଇଦେବା ନା, ଜୁମ୍ ହେଲେ ଦେଖାଯିବନି। ଚାଲ। ଏଇଠି ଦେଖ, ତଳେ ଆମ୍ବ ପଡ଼ିଛି, ଦେଖିଦେବେ। ଏଇଠି ଦେଖ, ଆମ୍ବ ପଡ଼ିଛି। ତାପରେ ଏଇଠି ଗୋଟେ ଆମ୍ବ ପଡ଼ିଛି। ତ ଏଇଟା ହଉଛି ଗଛ, ଆମ୍ବ ଗଛ। ଆମେ ଭିତରକୁ ଯିବୁ। ଏଇଠି ଏଇଟା ଆମ୍ବ ଗଛଟା। ଏଇଠି କେତେ ଆମ୍ବ ହେଇଛି ଏଇଠି। ଚାଲ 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 ଚାଲ, ବାଡ଼ି ବାଡ଼ି ଚାଲ। କ୍ୟାମେରା ଧଇଲୁ। ତ ଭାଇ, ଏଇଠି ଗୋଟେ ମହୁମାଛି ବସା ଥିଲା ବା ଏଥର ଯୋଉ ଆସିଥିଲେ।
ହଁ, ସେଇପଟେ ନା କୋଉଠି ଗୋଟେ।
ତ ଗାଇସ୍, ଦେଖନ୍ତୁ, ଚଉଚୁଆ ଚଉଚୁଆ ଏମିତି ମୁଁ ଦେଖାଯିବି। ତ ଭାଇ, ଦେଖନ୍ତୁ, ଏଇଠି କେତେ ପଇଡ଼ ଅଛି ଗୋଟେ। ତ ଗାଇସ୍, ଏମିତିଆ ଲୋକେସନକୁ ଆମେ ଜମା 2 ଜଣ ଆସିଛୁ। ଗାଇସ୍, ଏଇଠି କୋଉଠି ଗୋଟେ ମହୁମାଛି ବସା ଥିଲା। ଚାଲ, ଆପଣମାନଙ୍କୁ ଆମେ ଦେଖାଉଛୁ। ତ ଗାଇସ୍, ଏଇଠି ଗୋଟେ ମହୁମାଛି ବସାଟା ଥିଲା, ଆପଣମାନଙ୍କୁ ଦେଖାଉଛି, ଦେଖ। ସେଠି ଗୋଟେ ମହୁମାଛି ବସା ବଡଟା ପୁରା ହେଇଛି। ଏଇ କଣଟାରେ ବୋବଉଛି ବି। ଚାଲ ଚାଲ। ତ ଭାଇ, ସେଇଠି ଯୋଉ ବର୍ଷା ମେଘ ପବନ ହେଇଥିଲା, ଏଇଠି ଗୋଟେ ଗଛଟା ଭାଙ୍ଗି ଯାଇଛି, ବଡ ଗଛଟା। ସେଇ ଗୋଟେ ବାଟ ଥିଲା, ସେପଟେ ନାହିଁ, ଏପଟେ ଗଳି ଯିବାକୁ ପଡୁଛି। ଚାଲ ଚାଲ। ତ ଗାଇସ୍, ଏଇପଟେ ବି ବଡ ଜଙ୍ଗଲଟା। ହେଲେ ସନ୍ଧ୍ୟା 5ଟା 5:30 ବାଜିଲାଣି। ଆ ଭିତରେ ଗଲେ ଆସିଲା ବେଳକୁ ରାତି ହେଇଯିବ। ଗାଇସ୍, ଆମେ କୋଉଦିନ ଗୋଟେ ଆ ଭିତରେ ରାତି ବ୍ଲଗ୍ କରିବୁ। ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆ ଭିତରେ ରାତି ବ୍ଲଗ୍ କରିବୁ। 4-5 ଜଣଟି କରିବା, ବ୍ଲଗ୍ କରିବୁ। ଆପଣମାନେ କମେଣ୍ଟ କରନ୍ତୁ, ଯେତେ ଜଣ ବି ହବ, ଆମେ ଆସିକି ରାତିରେ ଏଠି ବ୍ଲଗ୍ କରିବୁ। ଆଉ ଚାଲ। ଏଇ ସେ ଗଛ ଦେଖନ୍ତୁ। ତ ଭାଇ, ସେଇଠି ଗୋଟେ ଘର ଥିଲା, ଭଙ୍ଗା ଘର ଗୋଟେ। ଏଇଠିକି ଆମେ ଆସିଛୁ। ତ ଗାଇସ୍, ଏଇଠି ଜଣେ କୁମ୍ଭାର ରହୁଥିଲା। ତାର ଏଇଠି ସେ ରହୁଥିଲେ, ସିଏ ଆଉ ଏଇଠି ରହୁନାହାନ୍ତି। ଘର ପୁରା ହଣ୍ଟେଡ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଏଇଠି ଇଟା ସବୁ ଅଛି। ଚାଲନ୍ତୁ, ସେ ଘର ଭିତରେ ଦେଖିବା।
ଏଇ ସେମିତି ଥିଲା ତା ଘର। କଣ ଏର? ଚାଲ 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 ଚାଲ। ଏଇଟା ବି ତାର ଘର। ଏଇ ଗାତ ହେଇଛି ବି, ସାପ ହବ ବି।
ହଁ, ସାପ ଥିବ, ସାପ ଅଛି ବୋଧେ। ହଉ, ସାପ।
ଭାଇ, ସେଇଟା କୁମ୍ଭାର ଘର ଥିଲା ଏଇଟା। ଲୋକମାନେ କୁହନ୍ତି ଏଇଠି କିଛି ଆକ୍ଟିଭିଟି ହୁଏ। ଆଉ ଏଇଟା ଗୋଟେ କୂଅଟା ଅଛି କି ଯୋଉଟା ପୁରା ବହୁତ ବହୁତ ପୁରୁଣା କୂଅ, ବହୁତ। ସେପଟେ ଗାତ। ହଁ, ତ ଗାଇସ୍, ଗୋଟେ କୂଅ ତ ଦେଖନ୍ତୁ, ଏଇଟା ଥିଲା କୂଅ। ଗୋଟେ ବହୁତ ଗଭୀର ଏଇ କୂଅଟା। ଏଇଟା ପୁରୁଣା ଜମାନାର କୂଅ ଏଇଟା। ଏଠି କୁମ୍ଭାର ଜଣେ ରହୁଥିଲେ।
ଆଉ ଗୋଟେ ଏଇଟା ଆମ୍ବ ଗଛ ଦେଖିବୁ।
ଗାଇସ୍, ଏଇଟା ବି ଗୋଟେ ଆହୁରି ବଡ ଆମ୍ବ ଗଛଟା ଏଇଟା ଗୋଟେ। ଦେଖନ୍ତୁ, ଆମ୍ବ ଗଛଟା ବଡଟା। ଗାଇସ୍, ଦେଖନ୍ତୁ, ଏଇଠି ସବୁ ଇଏ ପଡିଛି, କୁମ୍ଭାର ଘର ଥିଲା ତ ସେଥିପାଇଁ ଏଗୁରା ପଡିଛି। ଏଇ ସେଠି ବି ଦେଖନ୍ତୁ ର।
ଘରର ବାହାରେ ଦେଖନ୍ତୁ।
ଭାବେ ଗାଇସ୍, ଏଇଟା ବି ଗୋଟେ ଆମ୍ବ ଗଛଟା ଏଇଟା। ଏଇଠି ଦେଖନ୍ତୁ ଆମ୍ବ ଗଛଟା ଏଇଟା। ଏଇ ଆମ୍ବ ହେଇଛି ବି ଏଇଠି। ବାহ।
ହଁ ରେ, ଏଇଟା ବଡ ଆମ୍ବ, ଏଇଟା ବଢିଆ ଲାଗିବ ଖାଇବାକୁ।
ହଁ ରେ। ଏଇଟା କଣ ପଣସ ଗଛ? ହଁ।
ହଁ, ପଣସ ପଣସ।
ଏଇଟା ବି ଗୋଟେ ପଣସ ଗଛ। ଏବେ ପବନ ହେଲା। ଗାଇସ୍, ଦେଖନ୍ତୁ, ଏଇଠି ଗଛ ପବନ ହେଲାଣି, ହଲୁଛି ଗଛ। ଏପଟେ ଏପଟେ ଦେଖ, ଏପଟେ। ଭାଇ, ସେଇଠି ଦେଖନ୍ତୁ। ଭାଇ, ଯିବା ବାହାରେ ଆଡ଼କୁ। ଏଇଟା ବି ଗୋଟେ ଗଛ, ଗୋଟେ କଇଁଆ ଗଛ ନା? ତ ଗାଇସ୍, ବାହାରିବାକୁ ଏବେ ରାସ୍ତା ଆସିଗଲା। ତ ଗାଇସ୍, ଦେଖିଲେ, ଆମେ ଏଇ ଜଙ୍ଗଲଟା କଭର କଲୁ। ତ ଆପଣମାନେ ତ ଜାଣିଥିବେ, ମୁଁ ହଣ୍ଟେଡ ବ୍ଲଗ, ହଣ୍ଟେଡ ଜଙ୍ଗଲ ବ୍ଲଗ, ହଣ୍ଟେଡ ଘର ବ୍ଲଗ କରେ। ତ ଆପଣ କମେଣ୍ଟ କରନ୍ତୁ, ଆମେ ଆସିକି ଏଇଠି ରାତିରେ ତିନି ଜଣ, ଚାରି ଜଣ କି ପାଞ୍ଚ ଜଣ ଯାହା ବି ହଉ, ଆମେ ଆସିକି ଏଇଠି ରାତିରେ ବ୍ଲଗ କରିବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଏଇ ବ୍ଲଗଟା ଏଇଠି ଏଣ୍ଡ କରୁଛି। ବାଏ।